ବନ୍ଦ ଘରୁ ମୃତଦେହ ଉଦ୍ଧାର। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ। ଶ୍ୱଶୁର ହତ୍ୟାକାରୀ ବୋହୂକୁ ଗିରଫ କଲା ନିହାଲ ପ୍ରସାଦ ପୋଲିସ। ଫୋନ୍ ଇନ୍ରେ ସୂଚନା ଦେଲେ ଏସ୍ପି ଢେଙ୍କାନାଳ। ପାରିବାରିକ କଳହକୁ ନେଇ ଘଟିଯାଇଛି ଏକ ହତ୍ୟାକାଣ୍ଡ। ପୋଲିସଠାରୁ ପ୍ରକାଶ, ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅଧୀନ ଇଚ୍ଛାପୁର ଗ୍ରାମରେ ଗତକାଲି ରାତିରେ ଘଟିଯାଇଛି ଏକ ମର୍ମନ୍ତୁଦ ହତ୍ୟାକାଣ୍ଡ। ଉକ୍ତ ଗ୍ରାମର ନରହରି ପ୍ରଧାନ, ବୟସ 60, ଗତକାଲି ସନ୍ଧ୍ୟା ସମୟ 7ଟା 30 ମିନିଟ୍ରେ ତାର ବୋହୂ ସହିତ କଳି ଝଗଡ଼ା ହୋଇଥିଲା। ମୃତକ ନରହରି ସବୁଦିନ ପରି ଶୋଇବାକୁ ଯାଇଥିଲେ। ଆଜି ସକାଳ ସମୟରେ ମୃତକର ବଡ଼ ଭାଇ ଯୁଧିଷ୍ଠିର ପ୍ରଧାନ ଦେଖିଲେ ତାର ସାନ ଭାଇର ବୋହୂ ତା ଛୋଟ ପିଲାକୁ ଧରି ତରବର ହୋଇ ଘରୁ ବାହାରିଗଲା। ଯେହେତୁ କାଲି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ସନ୍ଦେହ ହେବାରୁ ସେ ବନ୍ଦ ଘର କବାଟ ଫାଙ୍କାରେ ଦେଖିଲା ତା ସାନ ଭାଇ ଚାଦର ଘୋଡ଼େଇ ହୋଇ ଶୋଇଛି ଓ ସେଠାରେ ରକ୍ତ ପଡ଼ିଛି। ତତ୍କ୍ଷଣାତ୍ ସେ ଉକ୍ତ ବୋହୂକୁ ତାର ପିଛା କରି ଖୋଜିଲା ପରେ ତାକୁ ନ ପାଇବାରୁ ଗ୍ରାମରକ୍ଷୀଙ୍କୁ ଜଣାଇଥିଲା। ଖବର ପାଇ ନିହଲ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଗନ୍ଦିଆ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ବନ୍ଦ ଘରର କବାଟ ଭାଙ୍ଗି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମେଡିକାଲକୁ ପଠାଇଛି। ମୃତକର ଭାଇ ଯୁଧିଷ୍ଠିରଙ୍କ ଏତଲା ଆଧାରରେ ପୋଲିସ କେସ୍ ନମ୍ବର 64ରେ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଶ୍ୱଶୁର ହନ୍ତା ବୋହୂକୁ ଗିରଫ କରି ହତ୍ୟାର ଖିଅ ଖୋଜୁଛି ନିହଲ ପ୍ରସାଦ ପୋଲିସ। ଫୋନ୍ ଇନ୍ରେ ଶକ୍ତି ଟିଭିକୁ ଘଟଣା ସମ୍ପର୍କରେ ଜଣାଇଲେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଢେଙ୍କାନାଳରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ହଁ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର। ପରିଚୟ ସାର୍।
କୁହନ୍ତୁ କୁହନ୍ତୁ।
ପରିଚୟଟା ସାର୍।
ଜ୍ଞାନ ମହାପାତ୍ର, ଏସ୍ପି ଢେଙ୍କାନାଳ।
ସାର୍, ନିହଲ ପ୍ରସାଦ ଅଞ୍ଚଳରେ ଯେଉଁ ଆଜି ଗୋଟେ ହେଇଛି ମର୍ଡର କେସ୍ଟା ହେଇଛି, ତାପରେ କ'ଣ ଆପଣଙ୍କର ଖବର ଅଛି, କେମିତି ହେଇଥିଲା?
ନିହଲ ପ୍ରସାଦ ସେ ଘଟଣା ହେଲା, ନିହଲ ପ୍ରସାଦରେ ଆମେ ଖବର ପାଇଲୁ ଯେ ଗୋଟେ ଘରେ ଜଣେ ବୁଢ଼ା ଲୋକଙ୍କୁ ତାଙ୍କ ବୋହୂ ବାଡ଼େଇକି ମାରି ଦେଇଛନ୍ତି। ଖବର ଅନୁସାରେ ଗଲା ପରେ ତାଙ୍କ ଯିଏ ମରିଯାଇଛନ୍ତି ତାଙ୍କ ବଡ଼ ଭାଇ ରିପୋର୍ଟ କରିଥିଲେ।
ଆଜ୍ଞା।
ପହଞ୍ଚିଲା ପରେ ଜଣା ପଡ଼ିଲା ଯେ ତାଙ୍କର ଲାଷ୍ଟ 2 ଦିନ ହେଲା ଝଗଡ଼ା ଚାଲୁଥିଲା, ବୋହୂ ଶାଶୁଙ୍କର ବୋହୂର ପଡୁନଥିଲା।
ଆଜ୍ଞା।
ଏବଂ ଯୋଉ 2 ଦିନ ହେଲା ଘଟଣା ଚାଲିଥିଲା, ଆଜି କୌଣସି କାରଣରୁ ବୋହୂ କୌଣସି ଘଟଣା ଉଠିତ ହୋଇ ତାଙ୍କୁ ବାଡ଼େଇକି ମାରି ଦେଇଛନ୍ତି ଏବଂ ସେ ଘରଟା ତାଲା ପକେଇ ବାହାରୁ ପଳେଇଲେ। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲିକି ଦେଖାଗଲା ମୃତଦେହ ମିଳାଗଲା, ତାକୁ ପୋଷ୍ଟମର୍ଟମ ପାଇଁ ପଠାହେଇଛି। ବାକି ସେ ସ୍ତ୍ରୀ ଲୋକ ଜଣଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି, ଡିଟେନ୍ କରାହେଇକି ପଚରା ହଉଛି କଣ ରିଜିନ୍, ପ୍ରକୃତ ତଥ୍ୟ କଣ, କାହିଁକି ମାରିଲେ, ତା ଅନୁସନ୍ଧାନ ଚାଲିଛି।
ଆଜ୍ଞା ସାର୍, thank you sir.